ବିଶ୍ୱ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ସ୍ତରୀୟ 17 ବର୍ଷରୁ କମ୍ ଉଭୟ ବାଳକ ବାଳିକାଙ୍କୁ ନେଇ ନୂଆପଡ଼ା ସ୍ଥିତ ମିନି ଷ୍ଟାଡିୟମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ଜିଲ୍ଲାର ପାଞ୍ଚଟି ବ୍ଲକରୁ ଉଭୟ ବାଳକ ଏବଂ ବାଳିକା 10 ଗୋଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବାବେଳେ ଆସନ୍ତା 17 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ମ୍ୟାଚ୍ରେ ନୂଆପଡ଼ା ଓ ବୋଡେନ ମଧ୍ୟରେ ହୋଇଥିବା ବେଳେ 2-0 ଗୋଲରେ ବୋଡେନ ବିଜୟୀ ହୋଇଥିଲା। ଶିକ୍ଷା ବିଭାଗର ଡିଇଓ, ବିଇଓ ସମସ୍ତେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଆପଣଙ୍କର ବଏଜ୍ ଆଣ୍ଡ ଗାର୍ଲ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆମର ଜିଲ୍ଲା ସ୍ତରୀୟ ଅନୁଷ୍ଠିତ ହେବା ପାଇଁ ଯାଉଛି ସବୁଜ ବନାନୀ ମିନି ଷ୍ଟାଡିୟମ ନୂଆପଡ଼ାଠାରେ। ସାରା ଜିଲ୍ଲାର ହାଇସ୍କୁଲର ଛାତ୍ରଛାତ୍ରୀ ଆସିକରି ଯୋଗଦାନ କରିଛନ୍। ନୂଆପଡ଼ା ମହାମାଟିର ମାନ ସମ୍ମାନ ଯଶ କୀର୍ତ୍ତି ନିଶ୍ଚିତ ରୂପରେ ପ୍ରତିଷ୍ଠିତ କରିବେ ଏବଂ ତାଙ୍କର ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଢଙ୍ଗରେ ଖେଳ ପ୍ରତିଯୋଗିତାରେ ଭାଗ ନେଇକରି ସ୍ପୋର୍ଟସମ୍ୟାନସିପ୍ରେ ବିଜୟ ହାସଲ କରିବେ ଆଉ ନିଜର ପରାଜୟ ହେଲେ ବି ବିଜୟ ଆଡ଼କୁ ଅଗ୍ରସର ହେବେ। ତାଙ୍କର ଜୀବନର କ୍ରୀଡ଼ା ଜଗତରେ ତାଙ୍କର ଜୀବନ ଯାତ୍ରା ସଫଳ ହଉ, ମଙ୍ଗଳମୟ ହଉ ଏବଂ ସୁଖଦ ହଉ, ଏ ପ୍ରକାର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ ଛାତ୍ରଛାତ୍ରୀ।